Hello everyone, welcome everybody to our YouTube channel. ଏ ଭିଡ଼ିଓରେ ଆମେ ଗୋଟେ ନୂଆ ରିକ୍ରୁଟମେଣ୍ଟ ବିଷୟରେ କଥା ହେବା, ଯେଉଁଟା ଅଲରେଡ଼ି ଆପଣ ସର୍ଟ ନୋଟିଫିକେସନ୍ କିଛି ଦିନ ପୂର୍ବରୁ ଦେଖିଥିଲେ। ଅଫିସିଆଲି ଆଜି ମଧ୍ୟ ତା'ର ସର୍ଟ ନୋଟିଫିକେସନ୍ ଆପଣ ଦେଖିସାରିଥିଲେ। ତାର ଡିଟେଲ୍ ନୋଟିଫିକେସନ୍ ଆସିଯାଇଛି। ଡିଟେଲ୍ ଦେଖିବା କେତେ ପୋଷ୍ଟ ଆସିଛି, କ'ଣ ମେନସନ୍ ଅଛି, କେଉଁ ଜୋନ୍ରେ କେତେ ପୋଷ୍ଟ ଅଛି, କାରଣ ଏଇଟା ଗୋଟେ ରେଲୱେର popular vacancy, NTPC graduate level। ଠିକ୍ ଅଛି, ସ୍କ୍ରିନ୍ରେ ଦେଖିପାରୁଥିବେ, Government of India, Ministry of Railway, Railway Recruitment Board, RRB vacancy ବୋଲି କହିପାରିବା। Centralise Employment Notice CEN number 05/2024। ଠିକ୍ ଅଛି, ଏଠି ଦେଖିପାରୁଥିବେ, requirement for various post of non technical popular category ବା ଯାହାକୁ ଆମେ NTPC ବୋଲି ଜାଣିଛେ, ଗ୍ରାଜୁଏଟ୍ ଲେଭେଲ୍। ଠିକ୍ ଅଛି, ଦେନ୍ ତଳକୁ ଆଉ ଟିକେ ସ୍କ୍ରଲ୍ କଲେ, beware of fraud, broker and job racketers। ତେଣୁ ନିଶ୍ଚିତ ଭାବରେ ଏଠି କୌଣସି ପ୍ରକାର ସେମିତି ଫ୍ରଡ଼୍ ହେବାର ନାହିଁ। ଦେନ୍ ଡିଟେଲଲି ନୋଟିଫିକେସନ୍ ଆପଣ ଏଠି ଦେଖିପାରିବେ। ଅଲରେଡ଼ି ଫାଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ କଥା ହେଇନିବା, କାହିଁକିନା ଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଠି ଦେଖିପାରୁଥିବେ, ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିସ୍, ଯେଉଁଟାକି CEN ଜାଣିଛେ, CEN 05, non technical ବା NTPC graduate level। Date of publishing RRB website 13/9, ମାନେ ଆଜି ପବ୍ଲିଶ କରିଦେଇଛି। Date of online registration of applicant 14/9। ଆପଣଙ୍କର 14 ତାରିଖ, ମାନେ କାଲିଠାରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। କ୍ଲୋଜିଂ ରହିବ 13/10, ମାନେ କହିବା ଠିକ୍ ମାସେ ଟାଇମ୍ ରହିଛି ଆପଣଙ୍କ ହାତରେ। 13 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁ ଆପ୍ଲିକେସନ୍ ଫି ଥାଏ, ତାକୁ ମଧ୍ୟ ଆପଣ ସେଇ 14-15 ଭିତରେ, date of payment closing, yes, 14-15 ଆପଣ ଲାଷ୍ଟ ଡେଟ୍ ରହିଛି ପେମେଣ୍ଟର। ଡେଟ୍ ଅଫ୍ ମଡ଼ିଫିକେସନ୍ ୱିଣ୍ଡୋ, ଯଦି ଆପଣଙ୍କୁ କିଛି କରେକ୍ସନ୍ ଭୁଲଭାଲ ଥାଏ, ତାକୁ ମଡ଼ିଫାଏ କରିବା ପାଇଁ ଚାନ୍ସ ଦିଆଯିବ, ଯେଉଁଟାକି ଆପଣଙ୍କର 16/10ରୁ, ମାନେ ଅକ୍ଟୋବର 16ରୁ ଅକ୍ଟୋବର 25 ଭିତରେ ଆପଣ ମଡ଼ିଫିକେସନ୍ କରିପାରିବେ। ଠିକ୍ ଅଛି, ଦେଖିବା ଚାଲ କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ମେନଲି ଏଥିରେ NTPC graduate level ରହିଛି। ଦେଖିପାରୁଥିବେ, Chief Commercial cum Ticket Supervisor, Station Master, Goods Train Manager, Junior Accountant Office cum Copyist, Senior Clerk cum Copyist। ଏତିକି ପୋଷ୍ଟ ପାଇଁ ଆପଣଙ୍କର ଆଦେହରେ ରିକ୍ୱାରମେଣ୍ଟ ରହିବ। ଆପଣ ଚାହିଁଲେ ଯେକୌଣସି ଜୋନ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଡିଟେଲଲି ଭ୍ୟାକେନ୍ସି ମଧ୍ୟ ଦେଖିନେବା। ଦେଖିବା ଡିଟେଲଲି ଭ୍ୟାକେନ୍ସି ଆଟ୍ ଏ ଗ୍ଲାନ୍ସ। ତେଣୁ ଯେଉଁ Chief Commercial cum Ticket Supervisor ରହିଛି, ସେଟା ଲେଭେଲ୍ 6ର ଲେଭେଲ୍ ଭ୍ୟାକେନ୍ସି ରହୁଛି। 35,400 basic pay, medical standard B2 ଦରକାର। ଆଉ ଏଜ୍ ଏଥିରେ 18ରୁ 33। ଆଉ ଦେନ୍ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ହୁଅନ୍ତୁ, ମାନେ ଏଜ୍ କହିପାରିବେ ଓଭରଅଲ୍ ପାଇଁ ବି 18ରୁ 36 ରହିଛି। ପ୍ରେସକ୍ରାଇବ୍ ବା ନର୍ମାଲ୍ କେସ୍, ଏଇଟା ହେଉଛି ଏଜ୍ ଆପ୍ଲିକେବୁଲ୍। ବର୍ତ୍ତମାନ ତ ଏଇଟା ଦିଆହେଇଛି କୋଭିଡ଼ ପାଇଁ, ସମସ୍ତ ରିଲାକ୍ସେସନ୍ ରହିଛି। 18ରୁ 36 ସବୁ ଏଜ୍ ରହି ଦେଖିପାରୁଥିବେ, 18ରୁ 36 ବର୍ଷ। ଟୋଟାଲ୍ ଯଦି ଭ୍ୟାକେନ୍ସି କଥା କହିବା, total vacancy in all RRB, ଏଥିରେ 1736ଟି ଭ୍ୟାକେନ୍ସି ରହିଛି ଆମର Chief Commercial cum Supervisor, Ticket ସୁପରଭାଇଜରର। ଦେନ୍ କଥା ହେବ ଯଦି ଷ୍ଟେସନ୍ ମାଷ୍ଟର, ଯେଉଁଥିରେ ଦେଖିପାରୁଥିବେ ଲେଭେଲ୍ 6ର 35,400 ବେସିକ୍ ପେ ରହିବ। A2ର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଦରକାର ଏଠି। 18ରୁ 36 ଏଠି ମଧ୍ୟ ଏଜ୍ ଅଛି। 949, ସରି, 994ଟି ଭ୍ୟାକେନ୍ସି ଏଥିରେ ରହିଛି ସବୁ RRB ମିଶିକିରି। ଦେନ୍ ଗୁଡ୍ସ ଟ୍ରେନ୍ ମ୍ୟାନେଜର ଲେଭେଲ୍ 5ର 29,200 basic pay, A2 medical standard ଦରକାର, ଏଜ୍ ମଧ୍ୟ 18ରୁ 36। 3144 ସବୁଠୁ ଅଧିକା ଭ୍ୟାକେନ୍ସି ଏଇଥିରେ ଅଛି ଗୁଡ୍ସ ଟ୍ରେନ୍ ମ୍ୟାନେଜରରେ। Then Junior Accountant Assistant cum Copyist level 5, 29,200 basic pay, C2ର medical standard ଦରକାର, ଏଜ୍ 18ରୁ 36 ଆଉ ଟୋଟାଲ୍ ଭ୍ୟାକେନ୍ସି 1507। ଲାଷ୍ଟ ହେଉଛି Senior Clerk cum Copyist, ଏଥିରେ ମଧ୍ୟ 2900, ଲେଭେଲ୍ 5, 29,200 ବେସିକ୍ ପେ, ଏଜ୍ ମଧ୍ୟ ସେମ୍ 18ରୁ 36, ଟୋଟାଲ୍ ଭ୍ୟାକେନ୍ସି 7732। ତେଣୁ ଟୋଟାଲ୍ ଯଦି ଗ୍ରାଣ୍ଡ ଟୋଟାଲ୍ କରିବା, ଟୋଟାଲ୍ ଯେତେ ଭ୍ୟାକେନ୍ସି ମିଶିଲା ପରେ 8113ଟି ଭ୍ୟାକେନ୍ସି ଟୋଟାଲ୍ ସବୁ ଜୋନ୍ର ବା ଯେତେ ଆମ ଅଲ୍ ଇଣ୍ଡିଆର 18ଟି ଯେଉଁ RRB zone ଅଛି, ସେଥିରୁ ଭ୍ୟାକେନ୍ସି ଆସିଛି କହିପାରିବା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ ତ ଆପଣଙ୍କୁ ଫାଷ୍ଟ ଜଣେଇଦେଲି। ଦେନ୍ ଆଉ କ'ଣ ରହିଛି ଆଗକୁ ଦେଖିବା। Eligible candidate, sorry, candidates will be consider only strength on the permission should be online application। ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଯେକୌଣସି ଗୋଟେ RRB, Bhubaneswar ହଉ, RRB Mumbai ହଉ, ଦିଲ୍ଲୀ ହଉ, ଆଜମୀର ହଉ, ଅହମ୍ମଦାବାଦ ହଉ, କୋଲକାତା ହଉ, ଯେକୌଣସି RRB ୱେବସାଇଟ୍ରୁ ଯାଇପାରିକି ଆପ୍ଲାଏ କରିପାରିବେ। ସେମିତି ମାନେ ନାହିଁ ଯେଉଁଠି ଆପଣ ଯେଉଁ RRB ଚାହୁଁଛନ୍ତି ପକାଇବା ପାଇଁ, ସେଇ RRB website ଯିବାକୁ ପଡ଼ିବ, ସେମିତି କିଛି ନୁହେଁ।
ଯେକୌଣସି RRB website ଆପଣ ଭିଜିଟ୍ କଲେ ମଧ୍ୟ ଆପ୍ଲାଏ କରିପାରିବେ। ସେଠି ଆପଣ ଆପ୍ଲାଇ, କ୍ଲିକ୍ ଟୁ ଆପ୍ଲାଏ ଉପରେ କ୍ଲିକ୍ କଲେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଯଦି ଆପଣ ପୂର୍ବରୁ କେବେ ଆପ୍ଲାଏ କରିଛନ୍ତି, ତାହେଲେ ତ ଆଉ ଆକାଉଣ୍ଟ କ୍ରିଏଟ୍ କରିବା ଆବଶ୍ୟକ ନାହିଁ। ଯଦି ପୂର୍ବରୁ ଆପଣ LP, JE, technician ହେଉ ବା ଏମିତିକି ପାରାମେଡ଼ିକାଲ କିଛି ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିଥିବେ, ସେଠି ଅଲରେଡ଼ି ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ ହେଇଯାଇଥିବ। ଆପଣ ଜଷ୍ଟ ଖାଲି ଲଗ୍ଇନ୍ କରି ତାକୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍, ଏଠି ଆପଣଙ୍କର CBT stage ରହିବ। ପ୍ରାୟତଃ ଦୁଇଟା ଷ୍ଟେଜ୍ CBT ରହିବାର ଚାନ୍ସ ରହୁଛି। There shall be two stage computer CBT, ଯେଉଁଟା ପୂର୍ବଥର ବି ଥିଲା, ଦୁଇଟା stage computer preliminary first, then main କହିପାରିବା ବା stage 1, stage 2। Computer based aptitude test ବା typing skill test wherever applicable. Computer test aptitude for the station master, typing test for the senior clerk copyist, junior accountant cum copyist, goods train manager, senior commercial cum ticket supervisor. There will be two stage. ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଦୁଇଟା CBT ହେବ, CBT 1, CBT 2। ସମସ୍ତଙ୍କ ପାଇଁ, ସବୁ ପୋଷ୍ଟ ପାଇଁ ଦୁଇଟା CBT ରହିବ। କିଛି ପୋଷ୍ଟ ପାଇଁ, ଯଦି ଆମର ଷ୍ଟେସନ୍ ମାଷ୍ଟର ପାଇଁ କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼୍ CBAT ଗୋଟେ ରହିବ, ଆଉ ଗୁଡ୍ସ ଟ୍ରେନ୍ ମ୍ୟାନେଜର ଆଉ ସିନିୟର କମର୍ସିଆଲ କମ୍ ଟିକେଟ୍ ସୁପରଭାଇଜର ଆପଣ କେବଳ CBT ଦୁଇଟା ହେବ। ଆ ଦେହରେ କୌଣସି ପ୍ରକାର କହିପାରିବା ସ୍କିଲ୍ ଟେଷ୍ଟ ନାହିଁ। ପ୍ରଥମ ଦୁଇଟାରେ ଆପଣ ସ୍କିଲ୍ ଟେଷ୍ଟ ଅଛି। କେୟାରଫୁଲ୍ ଧ୍ୟାନ ଦିଅନ୍ତୁ, ଏଇଟା ମନେ ରଖନ୍ତୁ। ଏଇଟା କୌଣସି ପ୍ରକାର କିଛି ପୋଷ୍ଟ ପାଇଁ ଆପଣ କେବଳ CBT ମାଧ୍ୟମ ରହିବ, ଯେଉଁଥିରେ ଆପଣ ସ୍କିଲ୍ ଟେଷ୍ଟ ଆବଶ୍ୟକ ନାହିଁ। ଆଉ କିଛି ପୋଷ୍ଟ ପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ ଆବଶ୍ୟକ, ଯେଉଁଟାକି ଟାଇପିଂ ଟେଷ୍ଟ ରହିଛି, ଯେଉଁଟା ଆମର କ୍ଲର୍କ ଯେଉଁ ପୋଷ୍ଟ ଅଛି। ଆଉ ଯେଉଁଥିରେ କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼୍ ରହିବ, ଯେଉଁଥିରେ ଆମର ଷ୍ଟେସନ୍ ମାଷ୍ଟର ପାଇଁ। ଓକେ, କଲ୍ ଲେଟର୍ ଆପଣଙ୍କୁ ଡିଟେଲ୍ ଜଣାଇ ଦିଆଯିବ ଏକ୍ଜାମ୍ ପୂର୍ବରୁ। Short list for various stage ଦେଖିପାରୁଥିବେ। RRB website short list candidate second stage CBT shall done on the rate of 15 times. ଆପଣ ଯେଉଁ ପ୍ରଥମ CBT ହେବ, ତା'ର 15 ଟାଇମ୍ସ ବେସିସ୍ରେ ଆପଣଙ୍କର ସେକେଣ୍ଡ ଷ୍ଟେଜ୍ର ପିଲାଙ୍କୁ ଡକା ହେବ। ମାନେ ଫାର୍ଷ୍ଟ ଷ୍ଟେଜ୍ ପରେ ସେକେଣ୍ଡ ଷ୍ଟେଜ୍ ପାଇଁ 15 ଟାଇମ୍ସରେ ପିଲା ଏଠି କ୍ୱାଲିଫାଇ କରିବେ। Then short list candidate for the skill test ହେଉ ବା CBAT, computer based aptitude test ଥିଲା ଯେଉଁଟା CBAT, ତା ପାଇଁ ଆପଣଙ୍କର 8 ଟାଇମ୍ସରେ ପିଲା ଏଠି କ୍ୱାଲିଫାଇ କରିବେ। ଠିକ୍ ଅଛି। ଆଉ ନେଗେଟିଭ୍ ମାର୍କିଂ ଷ୍ଟେଜ୍ 1, ଷ୍ଟେଜ୍ 2 ଦୁଇଟା ଅଛି। 1/3 ଯେମିତି ରେଲୱେରେ ରହେ, ଏଠି ମଧ୍ୟ ସେମିତି ଅଛି। 1/3 ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଦେନ୍ ଆଉ କ'ଣ ଅଛି? ଆଉ କିଛି ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ଆଗକୁ ଦେଖିପାରିବେ। ଆଉ ବି ଯାହା କିଛି ତାର ମେନସନ୍ ଥାଏ, ସେଇଟା କିଛି ମେନସନ୍ ରଖିଛି। ଆପଣ ଯେକୌଣସି RRBରେ ଆପ୍ଲାଏ କରିପାରିବେ। ଆପଣ ଯେଉଁଠୁ ବିଲଙ୍ଗ କରୁଛନ୍ତି ସେଟା ଫରକ ନାହିଁ। ଆପଣ ଯେକୌଣସି ଆପଣଙ୍କ ଇଚ୍ଛା, 18ଟା RRB zone ଭିତରୁ ଯେକୌଣସି RRB zone ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଥିବେ, ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A2, A3 ଆପଣ ପୂର୍ବ ଭ୍ୟାକେନ୍ସି ଲେଖା ହେଇଥିଲା, ତା'ର ମିନିଂ ଏଠି କ'ଣ କ'ଣ ହେବା ଲେଖିଦେଇଛି। I vision କେତେ ହେବା ଦରକାର, ନିୟର ଭିଜନ୍, ଫାର୍ ଭିଜନ୍ ସବୁ କିଛି ଲେଖା ହେଇ ଦେଖିପାରୁଥିବେ। ତା ଛଡ଼ା ନ୍ୟାସନାଲ୍ ସିଟିଜେନ୍ ନିଶ୍ଚିତ ଭାବରେ ଇଣ୍ଡିଆର ହେଉ, ନେପାଳ ହେଉ, ଭୁଟାନ ହେଉ, ସେ ପିଲା ମଧ୍ୟ ଏଠି ଏଲିଜିବଲ୍ ଅଛନ୍ତି। ଏଜ୍ ଲିମିଟ୍ ଆପଣଙ୍କୁ କହିଲି, ସମସ୍ତଙ୍କ ପାଇଁ 18ରୁ 36 ରଖାହେଇଛି। ତା ଛଡ଼ା ଚାହିଁଲେ ମଧ୍ୟ OBC, SC, ST, ex serviceman, PW ଏମାନେ ମଧ୍ୟ ଏଜ୍ ରିଲାକ୍ସେସନ୍ ନେଇପାରିବେ, ଦେଖିପାରୁଥିବେ ସ୍କ୍ରିନ୍ରେ। ଦେନ୍ ସବୁବେଳେ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ଦେଖିପାରୁଥିବେ। ଆନେକ୍ସ ଏରେ candidate who have minimum education qualification instead post in annex A, annex ଏରେ ଆପଣ ଦେଖିବାକୁ ମିଳିବ। ଏକ୍ଜାମିନେସନ୍ ଫି ବାକି for all candidate except in the fee concession category mentioned in the serial number 2, amount 500. ଆପଣଙ୍କୁ 400-500 ଟଙ୍କା ଏଠି ଅନରିଜର୍ଭ କହିପାରିବା, ଅନରିଜର୍ଭ SC, ST, ସରି, ମାନେ ଅନରିଜର୍ଭ ଆଉ EWS ପିଲାଙ୍କ ରହିବ। ବାକି OBC, ଯାହାର କିଛି ଇକୋନୋମିକାଲ ବ୍ୟାକୱାର୍ଡ଼ ସେକ୍ସନ୍ ଥିବ, ସେମାନେ 250 ଟଙ୍କା ଦେଇପାରିବେ, ଯେଉଁଟାକି 250 ଟଙ୍କା ଆପଣଙ୍କୁ ରିଫଣ୍ଡ ହେଇଯିବ CBT, first CBT ପରେ। ମୋଡ଼ ଅଫ୍ ପେମେଣ୍ଟ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଦେଖିପାରୁଥିବେ, କହୁଥିଲେ ଇକୋନୋମିକାଲ ବ୍ୟାକୱାର୍ଡ଼ ସେକ୍ସନ୍। ଏଇଟା ଇକୋନୋମିକ୍ ୱିକର ସେକ୍ସନ୍ ଭାବି EWS ଭାବିବେନି। ଇକୋନୋମିକାଲ ବ୍ୟାକୱାର୍ଡ଼ ସେକ୍ସନ୍ ମାନେ ଯାହାର କ୍ୟାଣ୍ଡିଡେଟ୍ ମାନଙ୍କର ଆନୁଆଲ୍ ଇନକମ୍ 50,000ରୁ କମ୍ ରହିଛି, ଠିକ୍ ଅଛି, ସେଇମାନେ ହେଉଛି ଇକୋନୋମିକାଲ ବ୍ୟାକୱାର୍ଡ଼ ସେକ୍ସନ୍, ଯାହାର ତାଙ୍କ ପାଖରେ BPL card and also କିଛି ସାର୍ଟିଫିକେଟ୍ ଦରକାର ପଡ଼ିବ। The examination fee of candidate who was applicable not submit application. ଆଉ ଏଠି ଭର୍ଟିକାଲ ରିଜର୍ଭେସନ୍ ରହିବ ମଧ୍ୟ SC, ST, OBC ପାଇଁ। ଦେନ୍ ଆଉ କ'ଣ ଇମ୍ପୋର୍ଟାଣ୍ଟ ଦେଖିବା। EWS ପାଇଁ ତ ପୁରା ବେନିଫିଟ୍ ଅଛି, ବହୁତ ଭଲ ପୋଷ୍ଟ EWS ରଖାଯାଇଛି ଆଉ ସେମାନଙ୍କ ପାଇଁ ରିଜର୍ଭ ରହିବ ପୋଷ୍ଟ EWS category ପିଲାଙ୍କ ପାଇଁ। ହରାଇଜେଣ୍ଟାଲ ରିଜର୍ଭେସନ୍ ବି ଆସୁଛି ଏଠି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭେସନ୍ ଅଛି।
ଆଉ କିଛି କ'ଣ ଲେଖିବା ଦେଖିବା। ଦେନ୍ ସିଲେକ୍ସନ୍ ପ୍ରୋସିଜର୍ ବା ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣ କହିସାରିଲେଣି। ଆପଣ ଚାହିଁଲେ ଯେକୌଣସି RRB apply କରିପାରିବେ। ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କୁ ଅନଲାଇନ୍ CBT ଦୁଇଟା ଷ୍ଟେଜ୍ ରହିବ। During the online application stage of computer test ଦେଖିପାରୁଥିବେ ଏଇଠି 90 ମିନିଟ୍ ଫାର୍ଷ୍ଟ ଷ୍ଟେଜ୍ ଆପଣ ରହିବ। କ'ଣ ଷ୍ଟେଜ୍ ୱାନ୍ରେ ଆପଣଙ୍କର 90 ମିନିଟ୍ର ଏକ୍ଜାମ୍ରେ 100 କୋଶ୍ଚିନ୍, ଟୋଟାଲ୍ 100ଟା କୋଶ୍ଚିନ୍ ଆସିବ, ଯେଉଁଥିରେ ଜେନେରାଲ୍ ଆୱାରନେସ୍ରୁ 40, ମ୍ୟାଥମେଟିକ୍ସ 30 ଆଣ୍ଡ ରିଜନିଂରୁ ବି 30, ରିଜନିଂ 30, ମ୍ୟାଥମେଟିକ୍ସ 30। ମାନେ କହିବାକୁ ଗଲେ ଏଠି କମ୍ପ୍ଲିଟଲି ଆପଣଙ୍କର ମ୍ୟାଥମେଟିକ୍ସ ରିଜନିଂର ଅଧିକା କୋଶ୍ଚିନ୍ ରହିବ, 60, ବାକି ଜେନେରାଲ୍ ଆୱାରନେସ୍ 40। ଟୋଟାଲ୍ ଏଠି ଆପଣଙ୍କର 100 କୋଶ୍ଚିନ୍ ଦେଖିବାକୁ ମିଳିବ 90 ମିନିଟ୍ରେ। ଆଉ କୋଶ୍ଚିନ୍ ଲେବୁଲ୍ ଭଲ ରହିବ, କାରଣ ଗ୍ରାଜୁଏସନ୍ ପୋଷ୍ଟ ଅଛି, ଗ୍ରାଜୁଏଟ୍ ଲେବୁଲ୍ ରହିବ। There will be negative marking 1/3। ଆପଣ ଆରମ୍ଭରୁ କହିସାରିଛି, 0.30 ନେଗେଟିଭ୍ ମାର୍କିଂ ମଧ୍ୟ ଏଠି ରହିବ ଷ୍ଟେଜ୍ ୱାନ୍, ଷ୍ଟେଜ୍ ଟୁରେ। ଆପଣଙ୍କ ସିଲାବସ୍ ଯଦି ଡିଟରମିନେସନ୍ ଅଛି, ଦେଖିପାରୁଥିବେ ମ୍ୟାଥମେଟିକ୍ସରେ କ'ଣ ଅଛି, ଜେନେରାଲ୍ ଆୱାରନେସ୍ରେ କ'ଣ ଅଛି, ରିଜନିଂରେ କ'ଣ ଅଛି। ଦେନ୍ ସେକେଣ୍ଡ ଷ୍ଟେଜ୍ ହେବ। Second stage, shortlisted for second stage shall be based on the normalization mark obtained by the first CBT। କାରଣ ଦେଖିପାରୁଥିବେ ଏଠି ଯେହେତୁ ବହୁତ ସାରା ପିଲା ଆପ୍ଲାଏ କରିବେ, ଆପଣ ନର୍ମାଲାଇଜେସନ୍ ହେବ, ବହୁତ ସାରା ସିଫ୍ଟ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତେଣୁ ସେଥିରେ 15 ଟାଇମ୍ସରେ ପିଲାଙ୍କୁ ନର୍ମାଲାଇଜ୍ ହେଲା ପରେ ନିଆହେବ। ଆଉ ଏଠି ମଧ୍ୟ ସେୟା ରହିବ। ଏଠି ଜେନେରାଲ୍ ଆୱାରନେସ୍ ଆଉ 10 ଇନକ୍ରିଜ୍ ହେଇଯିବ, ବାକି ଏଥିରୁ 5 5 କମିଯିବ। ଟୋଟାଲ୍ 120 କୋଶ୍ଚିନ୍ ହେଇଯିବ 90 ମିନିଟ୍ରେ। ଠିକ୍ ଅଛି, ଟାଇମ୍ ସେୟା ରହିବ, କିନ୍ତୁ କୋଶ୍ଚିନ୍ ଟିକେ ବଢ଼ିଯିବ। ଆପଣଙ୍କୁ ଦେଖିପାରୁଥିବେ ସ୍କ୍ରିନ୍ରେ। ଓକେ, ଏଠି ମଧ୍ୟ ସିଲାବସ୍ ଦେଇଦେଇଛି। ଏଠି ମଧ୍ୟ negative marking 1/3, mathematics, general intelligence, reasoning detail ଏଠି ଆପଣଙ୍କୁ ମେନସନ୍ ଅଛି। ଆମେ ଏଇ ସିଲାବସ୍ ଭିଡ଼ିଓ ଗୁଡ଼ା ସ୍ପେଶିଆଲି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବା। Computer base CBAT will be qualifying. CBT 2 ପରେ ଆପଣ ଯେଉଁ ସ୍କିଲ୍ ଟେଷ୍ଟ ଆଉ CBAT test କରାଯିବ, ସେଇଟା ହେଉଛି କେବଳ କ୍ୱାଲିଫାଇଂ ନେଚର୍, ଯେଉଁଥିରେ କି ଆପଣଙ୍କୁ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିବାକୁ ପଡ଼ିବ, ଆପଣଙ୍କର କ୍ୱାଲିଫାଇ ହେଇଯିବ। ଟାଇପିଂ ସ୍କିଲ୍ ଟେଷ୍ଟ ଯେଉଁଟାକି କ୍ୱାଲିଫାଇଂ ନେଚର୍, 25 ୱାର୍ଡ଼ ପର୍, 30 ୱାର୍ଡ଼ ହେଉଛି ଇଂଲିଶରେ, 25 ୱାର୍ଡ଼ ହେଉଛି ହିନ୍ଦୀରେ ଆପଣ ଟାଇପିଂ କରିବା ଦରକାର। ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଠିକ୍ ଅଛି, ସ୍କିଲ୍ ଟେଷ୍ଟ କ୍ୱାଲିଫାଇଂ ପରେ ଆପଣଙ୍କର ଗୋଟେ ମେରିଟ୍ ଆସିବ, ସେଥିରେ ଡକୁମେଣ୍ଟ ଭେରିଫାଇ କରାଯିବ। ଦେନ୍ ଏଠି ମଧ୍ୟ ସେୟା ଲେଖିଦେଇଛି କେଉଁ ପୋଷ୍ଟ ପାଇଁ କ'ଣ ରହିଛି। ଦେଖିପାରୁଥିବେ ଆପଣ, ଗୁଡ୍ ଟ୍ରେନ୍ ମ୍ୟାନେଜର ପାଇଁ ସ୍କିଲ୍ ଟେଷ୍ଟ ନାହିଁ, ଦୁଇଟା CBT ହେବ କେବଳ। Chief commercial cum ticket supervisor, ଏଇଥିରେ 1 ନମ୍ବର ଆଉ ସିରିଏଲ୍ ନମ୍ବର 4 ନମ୍ବର ପାଇଁ କୌଣସି ପ୍ରକାର ସ୍କିଲ୍ ଟେଷ୍ଟ ନାହିଁ, କେବଳ CBT 1, CBT 2 pass କରିବାକୁ ପଡ଼ିବ। ଆଉ ସିନିୟର କ୍ଲର୍କ ଆପଣଙ୍କର junior clerk, station master, senior clerk ଆଉ ଜୁନିୟର କ୍ଲର୍କ ପାଇଁ ଆପଣଙ୍କର CBT ସହିତ ଟାଇପିଂ ରହିଛି। ଆଉ ଷ୍ଟେସନ୍ ମାଷ୍ଟର ପାଇଁ CBAT computer based aptitude ରହିବ। ନର୍ମାଲାଇଜ୍ ମାର୍କ ନିଶ୍ଚିତ ଭାବରେ ଏଠି ନର୍ମାଲାଇଜେସନ୍ କରାଯିବ, କହିଲେ ନା ଅଧିକା ସିଫ୍ଟରେ ଏକ୍ଜାମ୍ ରହିବ। How to apply, ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ କରିବାକୁ ପଡ଼ିବ। ଯେକୌଣସି RRB website ଆପଣ ଭିଜିଟ୍ କରନ୍ତୁ ନା କାହିଁକି, ସେଠି ଆପଣଙ୍କୁ ରିକ୍ରୁଟମେଣ୍ଟ ସେକ୍ସନରେ ଅନଲାଇନ୍ ଆପ୍ଲିକେସନ୍ ନିଶ୍ଚୟ ମିଳିଯିବ। ଷ୍ଟେପ୍ ଟୁ ସବମିଟ୍ ଆପ୍ଲିକେସନ୍ ଲେଖି ଯଦି ଆପଣ ଆପ୍ଲାଏ କରିପାରୁଛନ୍ତି, ଭଲ କଥା। ଦେନ୍ ଆପଣ ଦେଖିପାରୁଥିବେ ଏଠି ଆପଣ ଯେଉଁ ଅନଲାଇନ୍ CBTର ଲାଙ୍ଗୁଏଜ୍ ଇଂଲିଶ, ହିନ୍ଦୀ, ତା ସହିତ ଆମର ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଅଛି ସେଥିରେ ମଧ୍ୟ ରହିପାରିବ। ଆପଣ ଯେକୌଣସି ଲାଙ୍ଗୁଏଜ୍ରେ, ମଦର ଟଙ୍ଗ ଲାଙ୍ଗୁଏଜ୍ରେ ବି ଏକ୍ଜାମ୍ ଦେଇପାରିବେ, ସେ ବିଷୟରେ ଲେଖାଯାଇଛି। ଆଉ ରିଫଣ୍ଡ ପାଇଁ ଆପଣ ଅନଲାଇନ୍ ଆପ୍ଲିକେସନ୍ରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଦେଇଥିବେ, ଯେତେବେଳେ CBT 1 ପରେ ଆପଣଙ୍କର ମନି ରିଫଣ୍ଡ ଆସିବ, ସେଇଟା ମଧ୍ୟ ଏଠି ମେନସନ୍ ରଖିଛି। ଦେନ୍ ଆପଣଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ପାଇଁ ଫଟୋ ଆଉ ସିଗ୍ନେଚର୍, ଆଉ ବେଶୀ କିଛି ସାର୍ଟିଫିକେଟ୍ ଆବଶ୍ୟକ ନାହିଁ, ଫଟୋ ସିଗ୍ନେଚର୍ କେବଳ ଆପ୍ଲିକେବଲ୍ ହେବ। ଫଟୋର ସାଇଜ୍, ସିଗ୍ନେଚର୍ ସାଇଜ୍ କେମିତି ଦେଖିପାରୁଥିବେ। ଦେନ୍ ମଡ଼ିଫିକେସନ୍, ଯେମିତି କହିଲେ ଆପଣ ଯଦି କିଛି ବି ଚେଞ୍ଜ ବା ଭୁଲ ଆପ୍ଲାଏ କରିଦେଉଛନ୍ତି, ତାକୁ ମଧ୍ୟ ମଡ଼ିଫାଏ କରିପାରିବେ 16ରୁ 25 ଅକ୍ଟୋବର ଭିତରେ। ହଲ୍ ଟିକେଟ୍, ଆପଣଙ୍କର ଯେକୌଣସି ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଲା ପରେ ତା ପୂର୍ବରୁ ଆପଣଙ୍କର ହଲ୍ ଟିକେଟ୍ ଦେଖିବାକୁ ମିଳିଯିବ ବା ଆଡ଼ମିଟ୍ କାର୍ଡ଼ ଆସିଯିବ। Then verification of original document କରାଯିବ ଆପଣଙ୍କର। ଠିକ୍ ଅଛି, ବାସ୍ ଏଠି ସବୁ RRBର ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ଆପଣ ଯେକୌଣସି ଚାହିଁଲେ ଏଠି ମଧ୍ୟ ନୋଟିଫିକେସନ୍ କ୍ଲିକ୍ କରିକିରି ଆପଣ ଯେକୌଣସି RRB ସେକ୍ସନରେ ପହଞ୍ଚି ପାରିବେ। ସେଠି ହେଲ୍ପଲାଇନ୍ ନମ୍ବର ବି ଏଡ଼ିଟ୍ କରିଦେଇଛି, ସବୁ RRBର ଲେଖା ଅଛି ମେନସନ୍। ଏଠି PW ବିଷୟରେ ମଧ୍ୟ ଡିଟେଲ୍ ଲେଖିଛି। ଠିକ୍ ଅଛି। ଦେନ୍ ଆନେକ୍ସ 1, ଯେଉଁଟାକି form of certificate for SC ST, ତା ବିଷୟରେ କେଉଁ ଫର୍ମାଟ୍ ହେବ ଦେଖି ଲେଖିଛି। ଏଠି ଆନେକ୍ସ 2ରେ ମଧ୍ୟ OBC certificate format ମଧ୍ୟ ଏଠି ମେନସନ୍ ଅଛି। ଆପଣ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆବଶ୍ୟକ ପଡ଼ିବ। ଡିକ୍ଲାରେସନ୍ ଏଠି ଆନେକ୍ସ 3ରେ ମଧ୍ୟ କିଛି ଡକୁମେଣ୍ଟ ଲେଖିଛି। ଇନକମ୍ ସାର୍ଟିଫିକେଟ୍ ଫର୍ EBC, ତାକୁ ମଧ୍ୟ ଲେଖା ହେଇଛି ଏଠି, ତା'ର ଫର୍ମ ଦେଇଛି। ଡିକ୍ଲାରେସନ୍ ଆନେକ୍ସ 5PA, ଏ ଟାଇପ୍ର। Annex VIA form declaration again, employment office. ଏଇଟା ମଧ୍ୟ କ୍ୟାଣ୍ଡିଡେଟ୍ ଇନଫର୍ମେସନ୍, ଯେଉଁଟାକି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ପାଇଁ ମାଗିଛି। ତାପରେ ଟେଲି ପୋଜିସନ୍ ଆସିଯିବ ଆପଣଙ୍କର, କେଉଁ ଜୋନ୍ରେ କେତେ ରହୁଛି, କେଉଁ ଜୋନ୍ରେ PW ପାଇଁ ଭ୍ୟାକେନ୍ସି ଅଛି କି ନାହିଁ, ସେଟାକୁ ମଧ୍ୟ ଏଠି ଲେଖିଛି। ବାସ୍, ତାପରେ ଦେଖିପାରୁଥିବେ କେଉଁ ଜୋନ୍ରେ କେତେ ଅଛି। ମୁଁ କୁଇକଲି ଆପଣଙ୍କୁ କହି ରଖୁଛି, ଆପଣ ଯେକୌଣସି ମୋମେଣ୍ଟ ପଜ୍ କରିକି ପଢ଼ିପାରିବେ କେଉଁ ଆର୍ଆର୍ବିରେ କେତେ ଭ୍ୟାକେନ୍ସି ଅଛି, କାରଣ ଆପଣ ଯେକୌଣସି ଚାହିଁଲେ RRB apply କରିପାରିବେ। ଫାର୍ଷ୍ଟ ଦେଖନ୍ତୁ, RRB ଅହମ୍ମଦାବାଦରେ ଟୋଟାଲ୍ 516 ଭ୍ୟାକେନ୍ସି ଅଛି। ଡିଟେଲ୍ ଆପଣ ପୋଜିସନ୍ ଦେଖିପାରୁଥିବେ, କେଉଁ କାଟାଗୋରୀ କେତେ ଅଛି, ଗୁଡ୍ ଷ୍ଟେସନ୍ ମାଷ୍ଟର ପାଇଁ କେତେ, ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ କେତେ, ଡିଟେଲ୍ ଦେଖିବେ। RRB Ahmedabad 516, Ajmer 132। ଟୋଟାଲଟା ମୁଁ କହୁଛି, ଆପଣ ଯେକୌଣସି ପଏଣ୍ଟରେ ପଢ଼ିକିରି ସେ ଭିଡ଼ିଓକୁ ପଜ୍ କରି ଡିଟେଲଲି ପ୍ରତି ପୋଷ୍ଟର ଭ୍ୟାକେନ୍ସି ଦେଖିପାରିବେ। ପାଞ୍ଚଟା କାଟାଗୋରୀ ପୋଷ୍ଟ ଆସିଛି, କେଉଁଠି ବି ସବୁ କାଟାଗୋରୀ ପୋଷ୍ଟ ପ୍ରତି RRB ନାହିଁ, ଆପଣ ସେଇ ହିସାବରେ ଦେଖିବେ। ଆଉ ଗୋଟେ କେଉଁ RRB zone ମଧ୍ୟ ତା ଲେଖିଦେଉଛି ଏଠି, ସାଉଥ୍ ୱେଷ୍ଟ ରେଲୱେ କି ଇଷ୍ଟର୍ଣ୍ଣ ରେଲୱେ, ଏମିତି ସବୁ। ଦେନ୍ RRB Bengaluru 496, RRB Bhopal 155, RRB Bhubaneswar 758, Bilaspur 649, Chandigarh 410, Chennai 436, Gorakhpur 129, Guwahati 516, RRB Jammu Srinagar 145, RRB Kolkata 1382, RRB Malda 198, RRB Mumbai 827, RRB Muzaffarabad 12, RRB Prayagraj 227, RRB Patna 111, RRB Ranchi 322, RRB Secunderabad 478, RRB Siliguri 40, RRB Thiruvananthapuram 8113, ସବୁଠୁ ହାଇଏଷ୍ଟ ଏଇଠି ବୋଧେ। ନାଇଁ, ସରି, RRB Thiruvananthapuram 174। Total ହେଉଛି ମିଶାଇଲେ ଆମର 8133 ପୋଷ୍ଟ ଥିଲା। ବାସ୍, ଏଠି ଲେଖିଦେଇଛି, ମୁଁ ଭାବିଲି ଏଇଟା RRB Thiruvananthapuram, ନାହିଁ, ଏଇଟା ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ର 8100 କେତେ। ବାସ୍, ଦେଖିପାରୁଥିବେ ପ୍ରାୟ ୱେଷ୍ଟବେଙ୍ଗଲ ଆଉ କିଛି କିଛି ଗୁଆହାଟୀ ଏମିତି ଭଲ ଅଛି, ଭୁବନେଶ୍ୱର ବି ଭଲ ଭ୍ୟାକେନ୍ସି ଅଛି। ଯେଉଁମାନେ ଆମର ଓଡ଼ିଶା ପିଲା ଦେଖୁଛନ୍ତି, ସେମାନେ ଡେଫିନେଟଲି ଆପ୍ଲାଏ କରିବେ ଭୁବନେଶ୍ୱର ପାଇଁ, ବା ଆପଣ ଚାହିଁଲେ ଅଲଗା କାଲକାଟା ଜୋନ୍ ବି ନେଇପାରିବେ, ପାଖ ଜୋନ୍ ହେବ। ତା ଛଡ଼ା ଆପଣ ଯେକୌଣସି ପୋଜିସନ୍ ଏବେ ସୁଇଟେବୁଲ୍ ଆପଣ ଲାଗିବ, ସେଇ RRB ଆପଣ ନେଇପାରିବେ। ଭ୍ୟାକେନ୍ସି ଦେଖିପାରୁଥିବେ କେଉଁଠି କେତେ ଭ୍ୟାକେନ୍ସି ଅଛି। ଆଉ ଡେଫିନେଟଲି ପିଲା ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ତ ଅବଭିୟସଲି ବହୁତ ରହିବେ ହିଁ ରହିବେ, ସେଥିରେ କିଛି ଡାଉଟ୍ ନାହିଁ, କାରଣ ଏଇଟା ରେଲୱେର ସବୁଠୁ ଫେଭରାଇଟ୍ ଜବ୍। ତେଣୁ ଏଇ ଥିଲା ଗୋଟେ ଅପଡ଼େଟ୍। RRB NTPCର ଅଫିସିଆଲ୍ ନୋଟିଫିକେସନ୍ ଆଉଟ୍ ହେଇସାରିଛି। ଡିଟେଲି ଆପଣ ଦେଖେଇଲି କେତେ ପୋଷ୍ଟ, କେଉଁ RRB ଆଉ ଗ୍ରାଜୁଏସନ୍। ଏଠି କ୍ୱାଲିଫିକେସନ୍ ଆପଣଙ୍କ ରହିବ ଗ୍ରାଜୁଏସନ୍, ଆନେକ୍ସ ଏରେ ଲେଖା ହେଇଥିବ ଆପଣଙ୍କ ଗ୍ରାଜୁଏଟ୍ ଡିଗ୍ରୀ। ଆପଣ ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏଟ୍ ବା ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଛନ୍ତି, ତାହେଲେ ଏଲିଜିବଲ୍ ଅଛନ୍ତି ଆପ୍ଲାଏ ପାଇଁ। ବାକି ପ୍ରତି ଜୋନ୍ର କେତେ ଭ୍ୟାକେନ୍ସି ତାକୁ ମୁଁ ଦେଖେଇଲି। ତେଣୁ ଗୋଟେ ଅପଡ଼େଟ୍ କରିପାରିବା। ଫାଇନାଲି ରେଲୱେ ତରଫରୁ RRB NTPCର ଅଫିସିଆଲ୍ ନୋଟିଫିକେସନ୍ ଆଉଟ୍ ହେଇସାରିଛି। ଆପଣ କାଲିଠୁ 14 ସେପ୍ଟେମ୍ବରରୁ ଆପ୍ଲାଏ କରିପାରିବେ। ତେଣୁ ମୁଁ କହିବି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ସେ ମୋମେଣ୍ଟରେ ସାଇଟ୍ ୱେବସାଇଟ୍ରେ ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଯାଆନ୍ତୁ, ଡେରି କରନ୍ତୁନି, ଜଲ୍ଦି ଆପଣଙ୍କର ଚଏସ୍ ଅନୁସାରେ ଯେକୌଣସି RRB ପାଇଁ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ସେ କୌଣସି ବାଧ୍ୟ ନାହିଁ ଯେ ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରିବେ ସେଇ RRB ପାଇଁ ଆପ୍ଲାଏ କରିବେ କେବଳ। ଆପଣଙ୍କ ଇଚ୍ଛା, ଯେକୌଣସି RRB ଆପଣ ଚୁଜ୍ କରି ଆପ୍ଲାଏ କରିପାରିବେ। ଯାଆନ୍ତୁ, ଆପ୍ଲାଏ କରନ୍ତୁ। ଆଉ ଗୋଟେ ଭିଡ଼ିଓ ଡିଟେଲି ଆଉ ଉପରେ ଆମେ ସିଲାବସ୍ ଉପରେ ଭିଡ଼ିଓ ଆଣିବା। ବାକି ଗୋଟେ ଜେନେରାଲ୍ ସାଇନ୍ସର କୋଶ୍ଚିନ୍ କିଛି ଟାଇମ୍ ଟାଇମ୍ ଡିସ୍କସନ୍ କରିବେ ରେଲୱେ ପାଇଁ। ଯେଉଁମାନେ ବି ALP ହଉ, ଟେକ୍ନିସିଆନ୍ ହଉ, ସେ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ରେ ଆମେ ଗୋଟେ ଜେନେରାଲ୍ ସାଇନ୍ସର ଭିଡ଼ିଓ ଅପଲୋଡ଼ କରିବା। ତ ଚ୍ୟାନେଲ୍ ପାଇଁ ଯଦି ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ, ଆପଣ ସାଙ୍ଗମାନଙ୍କ ନିକଟରେ ପହଞ୍ଚାନ୍ତୁ ନିଶ୍ଚିତ ଭାବରେ। ଆଉ ଏଇ ଟାଇପ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ଯୋଡ଼ି ପାରିବେ। Thank you, thank for watching.